ବାଲା କାହା ଘରେ ଝାଡ଼ିବାର ଦରକାର, ମତେ ଡାକିବେ, ମୁଁ ସମସ୍ତଙ୍କୁ ହେଲ୍ପ କରିବି। ଦେଖନ୍ତୁ, ମୁଁ ବେଷ୍ଟ ଝାଡ଼ୁ ମ୍ୟାନ୍ ଭଳିଆ ଲାଗୁଛି ନା? ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ତ ଫାର୍ଷ୍ଟ ତ ସମସ୍ତଙ୍କୁ good morning, all of you. ଆଉ ସମସ୍ତେ ଆଜି ଯେହେତୁ ଫ୍ରାଇଡ଼େ ଅଛି, ସମସ୍ତେ ସମସ୍ତଙ୍କ ଘରେ ବହୁତ ଭଲସେ ନନଭେଜ୍ ବନାଉଥିବେ। ତ ଆପଣମାନେ ଜାଣିଥିବେ, ମୋର ଯେହେତୁ ଦେହ ଭଲ ନାହିଁ, ମୁଁ ତ ବେଶୀ ଚିକେନ୍ ମଟନ୍ ଖାଇପାରୁନି। ସୋ ଆଜି ପୁରା ଭାବିଛି ଟିକେ ଅଳ୍ପ ଟିକେ ନେଇକି ଆସିକି ମୁଁ ନିହାତି ବନେଇବି। ତ ମୁଁ ସେଥିପାଇଁ ମାର୍କେଟକୁ ଏବେ ଯାଇଥିଲି। ତ ମାର୍କେଟରୁ ପୁରା 250 ମଟନ୍ ନେଇକି ଆସିଛି, ମୁଁ ଏକଲା ଖାଇବି। ସେୟାକୁ ଦୁଇ ତିନିଟା ଏତିକି ଲେଖା ଭାତ ଖାଉଛି, ତରକାରୀ ଟିକେ ଜଷ୍ଟ। ଆଉ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ମଟନ୍ ଜରି ଆସିକି ଏଠି ଥୁଆ ହେଇଛି। ମଟନ୍ ଜରି ଥୁଆ ହେଇଛି, ଖୋଲା ହେଇନି, ଟିକେ ଆଉ କାମ ଅଛି। ଆଉ ସବୁ ଆଳୁ, ପିଆଜ, ରସୁଣ, ଅଦା ଦେଖନ୍ତୁ, ଆଳୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଲେମ୍ବୁ ସବୁ ଆଦେହରେ ପୁରା ପ୍ୟାକ୍ ଅଛି। ଆଉ ସୋ ଆଜି କ'ଣ ଭାବିଛି ତ ଆଜି, ହଁ, ଆଗକୁ ଯେହେତୁ ଦଶହରା ଆସୁଛି, ତ ମୁଁ ଟିକେ ରୁମ୍କୁ ଆଜି ଝାଡ଼ିବା ପାଇଁ ଭାବିଛି। ଯାଉଛି ଟିକେ କାମ ବ୍ୟସ୍ତରେ, ଇଆଡ଼େ ରୋଷେଇ ଘରେ କାମ କରିବି, ଆଉ ପ୍ଲସ୍ ସବୁ ଅଳନ୍ଧି ଫଳନ୍ଧି ଲାଗିଛି, ତାକୁ ଟିକେ ଆଜି ଝାଡ଼ିଦେବା। ଆଉ ଝାଡ଼ିଦେଲେ ଟିକେ ଭଲ ଲାଗିବ, କାରଣ ମା ଆସିବେ ଯେହେତୁ, ତ ଘର ଟିକେ କ୍ଲିନ୍ ହେବା ଦରକାର। ମୋ ଦେହ ଯେହେତୁ ଖରାପ ଥିଲା, ମୋ ଭଲ ନଥିଲା, 3-4 ମାସ ହେଲାଣି ବୋଧେ ମୁଁ ଘର ଜମା ଏପର୍ଯ୍ୟନ୍ତ ବି ସେମାନେ ଓଳେଇନି, ଓଳଉଛି ଖାଲି ଜଷ୍ଟ, ଆଉ ପୋଛାପୋଛି ନାହିଁ କି ଝଡ଼ାଝଡ଼ି ନାହିଁ। ତ ଆଜି ଚାଲନ୍ତୁ, ରିଙ୍କି ଆପଣଙ୍କୁ କ'ଣ କ'ଣ ସ୍ପେଶାଲ୍ ଦେବ, କେମିତି ଝାଡ଼ୁଛି ଘର, ଆପଣମାନେ ନିହାତି ଦେଖିବେ। ତ ମୁଁ ଏବେ 9:30 ଟାଇମ୍ ହେଲା, ମୁଁ ଯାଉଛି ରୋଷେଇ ପାଇଁ ପ୍ରିପେୟାର କରିବି, ତରକାରୀ ପାଇଁ ରେଡ଼ି କରି ଥୋଇଦେବି, ତାପରେ ଆସି ଝଡ଼ାଝଡ଼ି କରିବି। ତ ଆପଣଙ୍କୁ ଦେଖେଇ ମୁଁ କେମିତି କ'ଣ ଝାଡ଼ୁଛି, ଆପଣମାନେ ନିଶ୍ଚିତ କହିବେ। ଆପଣମାନେ ବି ଆପଣଙ୍କ ଘର ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। କାଲି ମୁଁ ଖାଲି ବାଥରୁମ୍ଟା ଗୋଟେ ଦିନ ଖାଲି ସଫା କରିଦେଇଥିଲି ଆଉ ହାର୍ପିକ୍ ଫାର୍ପିକ୍ ପକାଇ, ଆଜି ଆଉ କିଛି କରିନଥିଲି। ଆଜି ସକାଳୁ ସକାଳୁ, ହଁ, ଏବେ ଆଉ ଗୋଟେ କାମ ଅଛି, ପାଣି ଟିକେ ଗରମ କରି ତା ଦେହରେ ବସିବି, ଯେହେତୁ ପାଇଲ୍ସ ପେନ୍ ପାଇଁ। ଆଉ ଆଣ୍ଡ ଚାଲନ୍ତୁ ଯିବା, ରିଙ୍କି ଏବେ କେମିତି କ'ଣ ଝଡ଼ାଝଡ଼ି କରିବ ତ ଆପଣଙ୍କୁ ନିହାତି ଦେଖେଇବ। ଆଉ ଯଦି ରିଙ୍କିର କାମ ସବୁ ଆପଣଙ୍କୁ ଭଲ ଲାଗିଲା, ଯଦି ଭଲ ଲାଗିଲା ଇଫ୍, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ରିଙ୍କିର ବହୁତ ସାରା ଭିଡ଼ିଓକୁ ଆପଣ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ରିଙ୍କି ଏବେ କ'ଣ କ'ଣ କରିବ ସବୁ ଆପଣଙ୍କୁ ନିହାତି ଦେଖେଇବ। ଚାଲନ୍ତୁ କିଚେନକୁ ଯିବା। କିଚେନରେ ମୁଁ କ'ଣ ରେଡ଼ି କରିଛି ସବୁ ଆପଣଙ୍କୁ ଦେଖାଉଛି। ଏଠି ପ୍ରେସର ବସିଛି। ତ ଏଇଠି କ'ଣ ଦେଖନ୍ତୁ, ପ୍ରେସରରେ ଆଳୁ ଚାଲିଛି ଭଜା ପ୍ରେସରରେ। ତ ଏଇଠି ମଟନ୍ ପାଇଁ ମୁଁ ପିଆଜ ଆଉ ଟମାଟୋ, ରସୁଣ, ଅଦା କାଟିକି ରେଡ଼ି କରି ରଖିଦେଇଛି, ସବୁ ବଟା ହେବ ମସଲା। ଆଣ୍ଡ ମଟନ୍ ଗୋଳେଇକି ମୁଁ ରଖିଦେଇଛି ମ୍ୟାରିନେଟ୍ କରିକି, ଦେଖନ୍ତୁ ରେଡ଼ି ହେଇକି ଅଛି। ଖାଲି ରସୁଣ, ଅଦା, ଜିରା ଆଉ ବାଟିଦେବା। ବାଟି ଦେଇକି ତାପରେ ମସଲା ହେବ ପ୍ରିପେୟାର। ତା ଭିତରେ ମସଲା କଷା ହେଲା ଭିତରେ ମୁଁ ମୋର ଘରଟା ଯାଇକି ସଫାସଫି କରିଦେବି। ରୋଷେଇ ଘର କେତେ ଅଳନ୍ଧୁ ଫଳନ୍ଧୁ ଲାଗି ଦେଖନ୍ତୁ, ସବୁ ଏବେ ସଫା ହେବ। ମାନେ 3 ମାସ ହେଲା ମୁଁ ଆସିଲା ଭିତରେ ମୋ ଦେହ ପୁରା ଖରାପ, କିଛି କରିନି କାମ, ତ କରିଦେବା। ଆଉ ଦେଖନ୍ତୁ, ମୋ ହାତରେ ଝାଡ଼ୁ, ଘର ଝାଡ଼ିଦେବି ଏବେ। ତ ମୁଁ କେମିତି ଝାଡ଼ୁଛି ଆପଣମାନେ ଦେଖନ୍ତୁ। ଏ ଝାଡ଼ୁ ଖାଲି ଅଳନ୍ଧୁ ଅଳିଆ ଲାଗିଛି। ତ ଆଜି ମୁଁ କହିଲି ଦଶହରା ପାଇଁ ଟିକେ ଝାଡ଼ୁ ଦେବା, ଝାଡ଼ୁ ମାରିଦେବା। ଦେଖୁଛନ୍ତି ନା କେତେ ଅଳିଆ ହେଇଛି ପୁରା ଧୂଳି। ନ୍ୟୁଜ୍ ଆପଣମାନଙ୍କୁ କହୁଛି, ଏବେ ୱାସିଂ ମେସିନ୍ଟା ମୋର ଫିକ୍ସ ହେଉଥିଲା, ମାନେ ପୁରା ଯେଉଁ ମେସିନ୍ରେ ଫିକ୍ସ ହେଉଥିଲା। ତ ସେଟା ଫିକ୍ସ କରୁ କରୁ ଆମର ଗୋଟେ ମୋର ଯେଉଁ ଡାଇନିଂ ଟେବୁଲ୍ ଥିଲା କାଚର, ଆମେ ତିନି ଜଣ ମିସ୍ତ୍ରୀ ଆଉ ମୁଁ ଆମ ବବଲୁ ମିଶିକି ତାକୁ ଉଠେଇକି ଟେକୁଥିଲୁ। ଟେକିକି ଇଟା ଥୋଇଥିଲୁ ଡାଇନିଂ ଟେବୁଲ୍ ଉପରେ। ଡାଇନିଂ ଟେବୁଲ୍ ଥୋଉ ଥୋଉ ସେ କାଚ ଗଳି ପଡ଼ିଲା, ପୁରା କାଚ ଠୋ ହେଇଗଲା। ଡାଇନିଂ ଟେବୁଲ୍ କାଚ ଭାଙ୍ଗିଗଲା। ଗୋଟେ ବ୍ୟାଡ୍ ନ୍ୟୁଜ୍ ସକାଳୁ ସକାଳୁ। ଆଉ କ'ଣ କରିବା, ତାଙ୍କର ନା ଦୋଷ ଅଛି ନା ମୋର ଦୋଷ ଅଛି। ସେ ତ ତାର ଗୋଟେ ପଟ ଗୋଡ଼ ବାହାରି ଯାଇଥିଲା, ତ ମୁଁ ମିସ୍ତ୍ରୀ ଡକେଇଲି, ସେ କେହି କେବେ ବି ଆସୁନାହାନ୍ତି ସଜାଡ଼ିବା ପାଇଁ। ତ ମୁଁ ବାଧ୍ୟ ହେଇକି ତାକୁ ଆମେ ଟେକିକି ଆଉ ଟିକେ ଘୁଞ୍ଚଉଥିଲୁ, ଘୁଞ୍ଚେଇଲେ ୱାସିଂ ମେସିନ୍ଟା ପୁରା ଇଏ ରହିବ। ଦେଖେଇ ଦେଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ୱାସିଂ ମେସିନ୍। ଏଠି ହେଲା ଫିକ୍ସ କରାହେଲା ୱାସିଂ ମେସିନ୍, ଏଠି ଫିକ୍ସ କରିଦେଲା ସେ। ଏ ତଳୁ ଇଟା ଫିଟା ପୁରା ଦେଇଦେଇଛି। ଆଉ ତ ଏଇଠି ମୋର ଡାଇନିଂ ଟେବୁଲ୍ ଥିଲା, ତ ଡାଇନିଂ ଟେବୁଲ୍ ଭାଙ୍ଗି ଚୁନା ହେଇଗଲା, ଖାଲି ଚେୟାର ଦୁଇଟା ଉପରେ ଦୁଇଟା ଥୁଆ ହେଇଛି। ତ ଏ ହେଉଛି କାମ। ଆଉ ଆଜି ପୁରା ବ୍ୟାଡ୍ ନ୍ୟୁଜ୍ ହେଇଗଲା। ଆଉ ଯାହା ଯୋଗ ଯେତେବେଳେ ଥିବ, ଆଉ କିଏ କ'ଣ କରିବ, ଯୋଗ ନହେଲେ କ'ଣ କିଏ କ'ଣ କରିବ।